ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଅଧୀନସ୍ଥ ସିଙ୍ଗିପୁର ଗ୍ରାମରେ ଥିବା ସୋସାଇଟି ଅଫିସର କାର୍ଯ୍ୟରତ କର୍ମଚାରୀମାନେ ସିଙ୍ଗିପୁର ଓ କାଇଠିରା ଗ୍ରାମର ପ୍ରାୟ 94 ଜଣଙ୍କ କାଳିଆ ଯୋଜନାର ଟଙ୍କା ଘୋଟାଲା ହୋଇଥିବା ଅଭିଯୋଗ ଆସିଛି। ଅଭିଯୋଗକାରୀଙ୍କ କହିବା ମୁତାବକ, କାଳିଆ ଯୋଜନାର ଲିଷ୍ଟରେ ସେମାନଙ୍କ ନାମ ଥିବା ବେଳେ ଆକାଉଣ୍ଟ ନମ୍ବର ଅନ୍ୟ କାହାର। ପାଖାପାଖି ଗ୍ରାମର 94 ଲୋକଙ୍କ ନାମ ଭିନ୍ନ ଭିନ୍ନ ଥିବା ବେଳେ ଆକାଉଣ୍ଟ ନମ୍ବର କିନ୍ତୁ ଜଣଙ୍କର। ସେମାନେ ଦେଇଥିବା ଏହି ହିତାଧିକାରୀ ଲିଷ୍ଟ ତାହା ପ୍ରମାଣ ଦେଉଛି। ଏନେଇ ସୋସାଇଟି ସମ୍ପାଦକ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ସୋସାଇଟି ପକ୍ଷରୁ ବ୍ଲକରେ ବାସୁଦେବ ସାହୁ ନାମକ ଜଣେ ଯୁବକଙ୍କୁ ନିଯୁକ୍ତି କରାଯାଇଥିଲା। ସେ ନିଜର ଓ ନିଜ ପରିବାର ଲୋକଙ୍କ ଆକାଉଣ୍ଟ ନମ୍ବର ହିତାଧିକାରୀଙ୍କ ଆକାଉଣ୍ଟ ନମ୍ବର ସ୍ଥାନରେ ଦେଇ ଏହିଭଳି ଚଞ୍ଚକତା କରିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, କିପରି ଅସ୍ଥାୟୀ ଭାବେ ନିଯୁକ୍ତି ହୋଇଥିବା ଜଣେ ସାଧାରଣ ଡାଟା ଏଣ୍ଟ୍ରି ଅପରେଟର ଏତେ ବଡ଼ କାର୍ଯ୍ୟରେ ଲିପ୍ତ ହେଲା କିପରି? ଏହି ଲକ୍ଷ ଲକ୍ଷ ଟଙ୍କାର ଘୋଟାଲାରେ ପ୍ରକୃତରେ ଆଉ କେଉଁମାନେ ସାମିଲ ଅଛନ୍ତି, କିଏ ଜଣେ ତାହା କେବେ ଲୋକଲୋଚନକୁ ଆସିବ? ସ୍ୱଚ୍ଛଳତାର ଡିଣ୍ଡିମ ପିଟୁଥିବା ଏହି ରାଜ୍ୟ ସରକାର କେବେ ସଜାଗ ହେବ? ଗରିବ ଚାଷୀଙ୍କ ଏହି ଚଞ୍ଚକତା ହୋଇଥିବା ଅର୍ଥ ସେମାନେ କେବେ ଫେରାଇବେ? ଆମେ ଆଶା କରୁଛୁ, ସରକାର ଏହି ବର୍ବର ଠକାମିର ଯଥାଶୀଘ୍ର ଅନୁସନ୍ଧାନ କରି ଚଞ୍ଚକତାର ଶିକାର ହୋଇଥିବା ଚାଷୀମାନଙ୍କୁ ସେମାନଙ୍କ ଅଧିକାର ଫେରାଇବେ। Bureau report, the VOP.